ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରେମ ଭରା ଜୟ ମସିକି। ସେଇ ବିଜୟୀ ରବିବାରରେ ଆସି ପହଞ୍ଚିଲେ। ମୁଁ ଯେଉଁ ବିଷୟ ନେଇ ଆସିଛି, ତାହା ହେଉଛି ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ। ସେଇ 2000 ବର୍ଷ ପୂର୍ବେ ଆମ୍ଭମାନଙ୍କ ପାପ ପାଇଁ ସେଇ କ୍ରୁଶ ଉପରେ ହତ ହୋଇଥିଲେ। ଆମର ପାପ ସେ ନିଜ ଶରୀରରେ ନେଇ ସେଇ ରକ୍ତ ଦ୍ୱାରା ଆମକୁ କିଣିଥିଲେ, ତାଙ୍କ ରକ୍ତ ଦେଇ। ଆଉ ସେଇ ତୃତୀୟ ଦିବସରେ ଉତ୍ଥିତ ହୋଇଥିଲେ। ସେ ଆଜି ମୃତ୍ୟୁ ନୁହନ୍ତି, ସେ ଆଜି ମୃତ୍ୟୁଞ୍ଜୟୀ। ସେ କବର ଖୋଲା, ସେ ଆଜି ସେଇ କବର ଭିତରେ ନାହାନ୍ତି। ଆମେ ଆଜି ତାଙ୍କୁ ଯେପରି ସେଇ କବର ଭିତରେ ନ ଖୋଜୁ। ସେ ଆଜି ଆମ ପାଇଁ ସେ ପିତାଙ୍କ ପାଖରେ ଆଜି ବି ତାଙ୍କର ଡାହାଣ ପାଖରେ ଅଛନ୍ତି। ଆମ ପାଇଁ ସେ ନେହୁରା ହେଉଛନ୍ତି, ଆମେ ଯେପରି ଆଜି କ୍ଷମା ପାଉ, ଆମେ ଆଜି ବି ଯେପରି ପାପ ନ କରୁ। ଆମେ ଯେପରି ବିଶ୍ୱାସୀ ଯଦି ହୋଇଛେ, ଆମେ ବିଶ୍ୱାସୀ ଭାବରେ ତାହାଙ୍କ ଚରଣ ତଳେ ଆସୁ। ଆଜି ମୁଁ ଯେଉଁ ପବିତ୍ର ଏଠାରେ ଏହିପରି ଲେଖାଯାଏ, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗ୍ଦଲିନ ମରିୟମଙ୍କୁ ପ୍ରଥମରେ ଦର୍ଶନ ଦେଲେ। ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗୀ ହୋଇଥିଲେ, ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ଓ ରୋଦନ କରୁଥିଲେ। ସେ ଯେ ଜୀବିତ ଅଟନ୍ତି ଓ ତାହାଙ୍କୁ ଦର୍ଶନ ଦେଇଅଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ପଲ୍ଲୀ ଗ୍ରାମକୁ ଯାଉଥିବା ସମୟରେ ସେ ଅନ୍ୟ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। ଏଥିଉତ୍ତାରେ ଏକାଦଶ ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁଯୋଗ କଲେ। କାରଣ ଯେଉଁମାନେ ତାହାଙ୍କର ପୁନରୁତ୍ଥିତ ଦେଖିଥିଲେ, ସେମାନଙ୍କ କଥା ସେମାନେ ବିଶ୍ୱାସ କରିନଥିଲେ। ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡ ଆଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏହି ରୂପେ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୋଇ ଅନୁବର୍ତ୍ତୀ ଚିହ୍ନଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ଆମେନ୍। ଏଠାରେ ଆମେ ଦେଖୁଛୁ ବିଶ୍ୱାସ ଆଉ ଅବିଶ୍ୱାସ। ଏଠି ଦୁଇଟି କଥା ଲେଖା ହୋଇଛି। ଆମେ କ'ଣ ଆଜି ବିଶ୍ୱାସୀ ଅଛୁ ନା ଆଜି ଆମେ ଅବିଶ୍ୱାସୀ ଅଛୁ? ସେଇ 2000 ବର୍ଷ କଥା ଆମେ ଆଜି ଯଦି ବିଶ୍ୱାସ କରୁଛୁ, ଆମେ ଆଜି ତାହାଙ୍କ ଚରଣ ତଳେ ଅଛୁ, ସେଇ ଆଶୀର୍ବାଦର ପାତ୍ରପାତ୍ରୀ ହୋଇଛୁ ଆମେ। ଆଉ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଆଉ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ 3 ପର୍ବ 16 ପଦରେ ଏଇଟା ଲେଖା ହେଇଛି। ଯେପରି ଯେ କେହି ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମର ସେଇ ଆଶା ଅଛି କି ସେଇ ଅନନ୍ତ ଜୀବନ ପାଇବା ପାଇଁ?
ଆଜି ମୁଁ ଯେଉଁ ବାକ୍ୟ ନେଇ ଆସିଛି, ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ। ସେ ଆଜି ମୃତ୍ୟୁଞ୍ଜୟୀ ହେଇଛନ୍ତି, ମୃତ୍ୟୁରୁ ଜୟ ପାଇଛନ୍ତି। ଏ ଜଗତରେ କେହି ସେଇ ରକମ ଜୟ ପାଇନି, ଖାଲି ଖ୍ରୀଷ୍ଟ ଜୟ ପାଇଥିଲେ। ଖ୍ରୀଷ୍ଟ ବିଶ୍ୱାସ ମୃତ୍ୟୁଞ୍ଜୟୀ ଈଶ୍ୱରଙ୍କ ଉପରେ ଆଧାରିତ। ଆଜି ସାଧୁ ପାଉଲ ମଣ୍ଡଳୀକୁ କହୁଛନ୍ତି, କରିନ୍ଥୀ ମଣ୍ଡଳୀକୁ କହୁଛନ୍ତି, ଖ୍ରୀଷ୍ଟ ଯଦି ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କର ପ୍ରଚାର ବୃଥା, ଆଉ ତୁମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ପ୍ରଥମ କରିନ୍ଥୀୟ 15 ପର୍ବ 14 ପଦରେ ଲେଖା ହେଇଛି। କେତେ ସୁନ୍ଦର କଥାଟି ଆଜି କରିନ୍ଥୀୟ ମଣ୍ଡଳୀକୁ ଲେଖେଇଛନ୍ତି। ଆଜି ଏଠାରେ ମୁଁ ତିନୋଟି ପଏଣ୍ଟ ଦେଇ କହିବି। ତାହା ହେଉଛି ମୃତ୍ୟୁରୁ ପୁନରୁତ୍ଥାନ, ଅନେକଙ୍କୁ କି ରକମ ଦର୍ଶନ ଦେଇଥିଲେ ପ୍ରଭୁ, ଆଉ ଶେଷରେ ସେ କଥା କହିଥିଲେ। ପୁନରୁତ୍ଥାନ, ମୃତ୍ୟୁରୁ କି ରକମ ପୁନରୁତ୍ଥାନ ହୋଇଛନ୍ତି, ଆମେ ସେ କଥା ଭାବୁ। ଶୂନ୍ୟ ସମାଧି କେବଳ ମୂକ ସାକ୍ଷୀ ନୁହେଁ, ମାତ୍ର ବାର୍ତ୍ତାବହ। ଏହା ଆମକୁ ବାର୍ତ୍ତା ଦେଇ କହେ, ଆମର ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁ ସ୍ୱୟଂ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କଲେ। ଆମେ କ'ଣ ନମ୍ରତାରେ ଆଚରଣ କରୁଛେ? ଆଜି ଆମେ ନିଜକୁ ପ୍ରଶ୍ନ କରୁ, ଆଜି କ'ଣ ଆମେ ନମ୍ର ହୋଇ ରହିଛେ? ଆମକୁ କି ରକମ ଆହ୍ୱାନ ଦେଉଛନ୍ତି ଉଦ୍ଧାର କରିବା ନିମନ୍ତେ ସେ ଦାରୁଣ କ୍ରୁଶକୁ ବରଣ କଲେ। ଆମେ କ'ଣ ଅନୁତପ୍ତ ହୃଦୟରେ ଦୟାଭିକ୍ଷା କରିବା ତାହାଙ୍କୁ? ଜୀବନର କ୍ଷଣ ଭଙ୍ଗୁରତା ସମ୍ବନ୍ଧରେ ସଚେତନ ହେବା କି? ହେ ମନୁଷ୍ୟ, ସମୟ ଥାଉ ଥାଉ ମହାପରିତ୍ରାଣ ଗ୍ରହଣ କର। ଭରସା ଦେଇ କହୁ, ଯୀଶୁ ମରି ଉଠିଛନ୍ତି। ତେଣୁ ଯୀଶୁରେ ଥାଇ ମୃତ ପ୍ରତ୍ୟେକ ଉତ୍ଥିତ ହେବା। ଯେଉଁମାନେ ଯୀଶୁରେ ଥିବେ, ସେ ପ୍ରତ୍ୟେକ ଉତ୍ଥିତ ହେବେ। ମୁଁ ଆଜି ଏଠାରେ ଗୋଟିଏ ଯେଉଁ ପବିତ୍ର ଶାସ୍ତ୍ରରୁ ଗୋଟେ ଅଂଶ ପଢ଼ିବା ପାଇଁ ଚାହେଁ, ତାହା ହେଉଛି ପ୍ରଥମ ଥେସଲନୀକୀୟ 4 ପର୍ବ 14 ପଦ ଓ 17 ପଦ ଏଠାରେ ପଢ଼ିବାକୁ ଚାହେଁ। ତାହା ଏପରି ଲେଖାଯାଏ, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରାପ୍ରାପ୍ତ ଲୋକଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଏଠି କେତେ ସୁନ୍ଦର ପଦଟି ଲେଖା ହେଇଛି 14 ପଦରେ, ମହାନିଦ୍ରାପ୍ରାପ୍ତ ଲୋକଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଆମର ସେ ବିଶ୍ୱାସ ଚାହାନ୍ତି, ଆଉ ସେ ଆମର କିଛି ଚାହାନ୍ତି ନାହିଁ। ସେଇ ପ୍ରଥମ ଥେସଲନୀକୀୟ 4ର 17 ପଦରେ ଏହିପରି ଲେଖାଯାଏ, ପରେ ଆମ୍ଭେମାନେ ଯେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ସେ ଆମକୁ ଛାଡ଼ିବେନି, ସର୍ବଦା ଆମେ ତାହାଙ୍କ ପାଖରେ ରହିବା। ଏ ଜଗତରେ ଆମେ ମୃତ୍ୟୁ ଜଗତର ଶରୀର ଆମେ ଛାଡ଼ିଦେଲେ ବି, କିନ୍ତୁ ଆମ ଆତ୍ମା ସେଠି ଗୋଟେ ନୂତନ ଆତ୍ମା ପାଇବା। ଆମେ ସେଠାରେ ତାହାଙ୍କ ପାଖରେ ଆମେ ରହିବା।
ସେ ଆମକୁ ଛାଡ଼ିବେନି। ସେଇ ପିତାଙ୍କ ପାଖରେ ଆଜି ବି ନେହୁରା ହେଉଛନ୍ତି, ଆମେ ଯେପରି ତାଙ୍କ ପାଖରେ ସ୍ଥାନ ପାଇବା। ସେ କି ରକମ ଅନେକଙ୍କୁ ଦର୍ଶନ ଦେଲେ। ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ ପ୍ରଥମେ ମଗଦଲିନୀ ମରିୟମ, ପରେ ପଲ୍ଲୀଗ୍ରାମକୁ ଯାଉଥିବା ଯାତ୍ରୀଦ୍ୱୟଙ୍କୁ, ତତ୍ପରେ ପ୍ରଭାତରେ ବସିଥିବା 11 ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଶେଷରେ 500ରୁ ଅଧିକ ଲୋକମାନଙ୍କୁ ଦର୍ଶନ ଦେଇଥିଲେ। ସେଠାରେ କି ରକମ 500 ଲୋକରୁ ଅଧିକ ଲୋକଙ୍କୁ ଦର୍ଶନ ଦେଇଛନ୍ତି। ଭୟାତୁର ଶିଷ୍ୟମାନେ ଶକ୍ତିପ୍ରାପ୍ତ ହୋଇ ସ୍ଥାନକୁ ସ୍ଥାନ ଭ୍ରମଣ କରି ସୁସମାଚାର ଘୋଷଣା କରିବାକୁ ଲାଗିଲେ। ସେମାନେ ସେହି 2000 ବର୍ଷ ପୂର୍ବେ ଶିଷ୍ୟମାନେ କି ରକମ ଘୋଷଣା କରୁଥିଲେ, ଆଜି ସେଇ ଘୋଷଣା କରିଥିବାରୁ ଆମେ ଆଜି ସେଇ ପ୍ରଭୁ ଯୀଶୁଙ୍କୁ ଆମେ ଆଜି ପାଇଛେ। ସେମାନେ ବି ସେଇ କଷ୍ଟ ପାଇଥିଲେ। ସେମାନଙ୍କର ବି ସେଇ କଷ୍ଟରେ, କେତେ କଷ୍ଟରେ ଶିଷ୍ୟମାନଙ୍କର ମୃତ୍ୟୁ ହୋଇଥିଲା। ଆମେ ଆଜି ଭାବୁ ସେ କି ରକମ ପ୍ରଚାର ଆମ ପାଇଁ ସେ ପ୍ରଚାର କରିଥିଲେ, ଆମେ ଆମର ଆତ୍ମା ଯେପରି ତାଙ୍କ ପାଖରେ ସ୍ଥାନ ପାଏ। ଆଜି ମଧ୍ୟ ଶକ୍ତିପ୍ରାପ୍ତ ପ୍ରଭୁଙ୍କର ଦାସ ଦାସୀମାନେ ସାହସରେ ସୁସମାଚାର ଘୋଷଣା କରୁଛନ୍ତି। ଆଜି ଆମେ କେତେ ଗୁଡ଼ିଏ ଜାଗାରେ ଆମେ ଦେଖୁ, ରାସ୍ତାରେ ଦେଖୁ, ଆମେ ଶୁଣୁ କି ରକମ ପ୍ରଚାର ହେଉଛି। ବିଭିନ୍ନ ମାଧ୍ୟମରେ ବି ଆମେ ଦେଖୁ କି ସୁନ୍ଦର ଭାବରେ ପ୍ରଭୁଙ୍କର କଥା ପ୍ରଚାର ହେଉଛି। ସେ ପ୍ରଚାର ଆଜି ପର୍ଯ୍ୟନ୍ତ ଚାଲିଛି, ସେ ପ୍ରଚାର ବନ୍ଦ ହେଇନି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ଆଜି ଆମେ ସେଇ ଶେଷ କଥା ଦେଖୁ। ସ୍ୱର୍ଗାରୋହଣ ପୂର୍ବରୁ ଯୀଶୁଙ୍କର ଶେଷ ଆଜ୍ଞା, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହୁଅ, ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ରୋମୀୟ 10 ପର୍ବ 9-10ରେ ଲେଖାଯାଏ, ପୃଥିବୀର ଶେଷ ପର୍ଯ୍ୟନ୍ତ ସାକ୍ଷୀ ହୁଅ, ସୁସମାଚାର ଘୋଷଣା କର ବୋଲି ଲେଖା ହେଇଛି। ଆମେ କ'ଣ ସେଇ କଥା ଆଜି ମାନୁଛେ? ଆମ ସାହି ପଡ଼ିଶା ଯିଏ ଲୋକ ସବୁ ଅଛି, ଆମେ କ'ଣ ସେଇ ପ୍ରଚାର କରିବା ପାଇଁ ସମୟ ଦେଇପାରୁଛି କି? ଆଜି ଆମ ନିଜକୁ ପ୍ରଶ୍ନ କରୁ। ପୁଣି ବିଭିନ୍ନ ଚିହ୍ନ ଏବଂ ଅଦ୍ଭୁତ କର୍ମ ଗୁଡ଼ିକ ବିଶ୍ୱାସୀମାନଙ୍କର ଅନୁବର୍ତ୍ତୀ ହୋଇଛି। ଯେଉଁମାନେ ବିଶ୍ୱାସୀ, ଆଜି ଆମେ ଦେଖୁଛେ କେତେ ଗୁଡ଼ିଏ ମାଧ୍ୟମରେ କେତେ ବିଶ୍ୱାସୀ ଅଛନ୍ତି, ତାଙ୍କ ପାଖରେ ସେଇ ଦାନ ଆଜି ଅଛି। ସେଇ ଆଶ୍ଚର୍ଯ୍ୟ ଭାବରେ ସେମାନେ ସୁସ୍ଥ କରିପାରୁଛନ୍ତି, ପ୍ରଭୁଙ୍କ ନାମରେ ଭୂତ ଛଡ଼ାଇ ପାରୁଛନ୍ତି। ସେ ମହାନ ଆଶ୍ଚର୍ଯ୍ୟତା ଆମେ ଆଜି ଦେଖୁଛେ। ଆଜି ଆମଠାରେ କ'ଣ ସେହି ସବୁ ଚିହ୍ନ, ଖ୍ରୀଷ୍ଟଙ୍କର ଅନୁରୂପ ଫଳଯୁକ୍ତ ଜୀବନ ଦେଖାଯାଉଛି କି? ଆମେ ଆଜି ପ୍ରଶ୍ନ କରୁ, ଆମ ପାଖରେ ଏଇସବୁ ଚିହ୍ନ ଆଉ ଫଳରୂପ ଦେଖାଯାଉଛି କି? ଆମେ ଯଦି ସେଇ ଖ୍ରୀଷ୍ଟଙ୍କ ପାଖରେ ନମ୍ର ହେବା, ଆମ ପାଖରେ ସେ ଫଳ ନିଶ୍ଚୟ ଦେଖାଯିବ। ପ୍ରଭୁ ଆମକୁ ସେ ଫଳ ଦେବା ପାଇଁ ଚାହାନ୍ତି। ଆମେ ଆଜି ପ୍ରଭୁଙ୍କ ପାଖରେ ସେହି ପ୍ରାର୍ଥନା କରିବା, ପ୍ରଭୁ ଉଦ୍ବିଗ୍ନ ନ ହୋଇ ଭରସାଯୁକ୍ତ ଜୀବନ କାଟିବାକୁ ଅନୁଗ୍ରହ କରନ୍ତୁ। ଆମେନ୍।